Hey guys, welcome back to the my channel. ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଆମ ନିଜ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ବ୍ଲଗ୍ ବର୍ଷାରେ। ତ ମୁଁ ଏଇଠି ଅଣ୍ଡା ଆଳୁ ସିଝେଇ ନେଇଛି, ଅଣ୍ଡା ତରକାରୀ ବନେଇବି। ଏଠି ତେଲ ପକାଇ ଦେଇଛି, ତେଲରେ ଟିକେ ହଳଦୀ ପକାଇଦେବି ଗୋଟେ ପିଞ୍ଚ। ସେଇଥିରେ ଅଣ୍ଡା ଗୁଡ଼ାକୁ ଭାଜି ନେବି। ଭଲ ଭାବରେ ଲାଲ ଲାଲ ଭାଜି ନେଲା ପରେ ତାକୁ କାଢ଼ି ନେବି ଗୋଟେ ଜାଗାକୁ। ସେଇ ତେଲରେ ଆଉ ଟିକେ ତେଲ ପକାଇକିନା ମୁଁ କରିବି ହେଉଛି ଅଣ୍ଡା ତରକାରୀ। ତ ଚାଲନ୍ତୁ ଅଣ୍ଡା ତରକାରୀ ବନେଇବା। ଦେଖିପାରୁଥିବେ, ଏମିତି ଲାଲ ଲାଲ ହେଇଯାଇଛି। ଟିକେ ହଳଦୀ ପକାଇବେ, ବଢ଼ିଆ ସେ ଲାଲ ହେବ, ନହେଲେ ହ୍ୱାଇଟ୍ ଟାଇପ୍ର ଦେଖାଯାଏ, ଭଲ ଦେଖାଯାଏନି। ତ ଏଇଠି ମୁଁ ଆଉ ଥରେ ତେଲ ପକାଇ ନେଉଛି ଆଉ ସେଇଥିରେ ପକାଇଦେବି କିଛି କଟା ପିଆଜକୁ ପକାଇବି। ତେଲ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବେ, ଯାହାକି ତେଲର କଞ୍ଚାର ବାସ୍ନାଟା ଉଡ଼ିଯିବ। ସେଇଥିରେ ପକାଇଦେବି ଗୋଟେ ବଡ଼ ସାଇଜ୍ର ପିଆଜ କାଟି ନେଇଥିଲି, ତ ସେଥିରେ ପିଆଜକୁ ପକାଇ ଦେଇଛି। ପିଆଜ ଟିକେ ଲାଲ ଲାଲ ହେଇ ଆସିଲା ପରେ ତା ଦେହରେ ପକାଇବି ହେଉଛି ଶୁଖିଲା ଲଙ୍କା। ତ ଲଙ୍କା ପକାଇ ନେବି ପ୍ରଥମେ, ତାପରେ ସେଇଥିରେ ପକାଇବି ଅଦା ରସୁଣ ପେଷ୍ଟକୁ ପକାଇ ନେବି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜିବି କିଛି ସମୟ। ଦେଖିପାରୁଥିବେ, ଏତିକି ନେଇ ନେଇଛି, 5ଟା ଅଣ୍ଡା ବନେଇବି ତ ନେଇ ନେଇଛି। ଆଉ ବ୍ଲଗ୍ଟା ବହୁତ ଲେଟ୍ରେ ଷ୍ଟାର୍ଟ କଲି। ଏଠି ଟିକେ ତଳେ ନେଇକି ଯାଉଥିଲା, ମୁଁ ପାଣି ପକାଇଦେଲି। ତ ବ୍ଲଗ୍ଟା ଲେଟ୍ରେ ଷ୍ଟାର୍ଟ କରିବା ମାନେ ଆଜି ଇଚ୍ଛା ନଥିଲା ବ୍ଲଗ୍ କରିବା ପାଇଁ, ତାପରେ ଭାବିଲି ବନେଇ ଦେଉଛି। ଆଉ ଏବେ ଟାଇମ୍ ପାଖାପାଖି ତ 11ଟା 10-15 ଆଡ଼େ ହେଲାଣି, ତ ଅଧିକା ହେଇଥିବ, କମ୍ ହେଇନଥିବ। ତ ମୁଁ ଏଇଠି ମସଲାକୁ ଭଲ ଭାବରେ କଷି ନେବି, ତା ଗନ୍ଧ ଉଡ଼େଇଯିବା ପର୍ଯ୍ୟନ୍ତ। ଅଦା ରସୁଣର ସ୍ମେଲ୍ ଯଦି ମସଲାରେ ଥାଏ ନା, ତ ଭଲ ଲାଗେନି। ଆଉ ତାକୁ ଭଲ ଭାବରେ କଷିବି। କଷି ସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକିନା କାଟି ନେଇଥିବି, ତାକୁ ପକାଇଦେବି। ତାକୁ ମେଲ୍ଟ କରିବା ପର୍ଯ୍ୟନ୍ତ ଭଲ ଭାବରେ କଷିବି। ତାପରେ କିଛି ସମୟ କଷି ସାରିଲା ପରେ ପୁରା ତା'ର କଲର୍ଟା ଅଲଗା ପ୍ରକାର ହିଁ ଦେଖାଯିବ। ଆପଣ ଜାଣିପାରିବେ ମସଲା ହେଇଛି ନା ନାହିଁ, ତେଲ ପୁରା ଛାଡ଼ିଯିବ ମସଲାରୁ। ଦେଖିପାରୁଥିବେ, ମୁଁ ଖେଞ୍ଚି ଦେଉଛି ଟିକେ ବିଲାତି ଗୁଡ଼ାକୁ, ଯାହାକି ପୁରା ଭଲସେ ମେଲ୍ଟ ହେଇଯିବ। ଆପଣମାନେ ଚାହିଁଲେ ଟମାଟୋକୁ ବି ଗ୍ରାଇଣ୍ଡ କରିକି ଦେଇପାରିବେ। ଆପଣମାନଙ୍କୁ ଯଦି ଅଧିକା ଗ୍ରେଭି ଟିକେ ଦରକାର ତ ଦେଇପାରିବେ। ସେଇଥିରେ ମୁଁ ପକାଇଦେବି ଚିକେନ୍ ମସଲା, ତାପରେ ପକାଇଦେବି ଅଣ୍ଡାକୁ। ଅଣ୍ଡାକୁ ଟିକେ ଟିକେ ଖେଞ୍ଚି ନେବି, କାହିଁକିନା ନ ଖେଞ୍ଚିଲେ ନା ଲୁଣଟା ତା ଭିତରେ ପଶେନି। ମୁଁ ତ ଆମର ଯେଉଁ ଅଣ୍ଡା ସିଝାଇବା ପାଇଁ ମେକରଟା ଅଛି ନା, ସେଥିରେ ସିଝାଏ, ସେଥିରେ ଲୁଣ ଦେଇବେନି। ନହେଲେ ଆପଣମାନେ ଯଦି କରେଇରେ ସିଝାଉଛନ୍ତି ନା, ସେଥିରେ ଲୁଣ ପକାଇକି ଅଣ୍ଡା ସିଝାଇବେ ଆଉ ଅଲଣିଆ ଲାଗେନି। ଆଉ ସେଥିପାଇଁ ମୁଁ ଟିକେ ଟିକେ ଖେଞ୍ଚି ଦେଇଛି, ଯାହାକି ମାନେ ଝୋଳଟା ପଶିପାରିବ ତା ଭିତରେ। କିଛି ସମୟ ଅଣ୍ଡା ଆଳୁକୁ ଏମିତି କଷିବି। କଷି ସାରିଲା ପରେ ତା ଦେହରେ ପାଣି ଦେବି। ଆପଣ ଚାହିଁଲେ ଗରମ ପାଣି ବି ଦେଇପାରିବେ, ମୁଁ ଥଣ୍ଡା ପାଣି ପକାଇ ଦେଉଛି। ତ ବହୁତ ବହୁତ ସମୟ କଷିଲିଣି, 10 ମିନିଟ୍ ପାଖାପାଖି କଷିଲିଣି। ତାପରେ ପକାଇଦେବି ପାଣି। ପାଣି ପକାଇଦେଲି। ମୋର ଏତିକି ଗ୍ରେଭି ଦରକାର। ଆପଣଙ୍କର ଯେତିକି ପତଳା ଝୋଳ ଖାଇବେ କି ଗ୍ରେଭି ଖାଇବେ, ଆପଣଙ୍କ ହିସାବରେ। କଷା ଖାଇଲେ ବି ଭଲ ଲାଗେ। ତ ପକାଇଦେବି ଏବେ। ତାକୁ କିଛି ସମୟ ଭଲ ଭାବରେ ଫୁଟେଇବା ପାଇଁ ବି ଛାଡ଼ିବି। ପୁରା କଲର୍ଟା ଦେଖିପାରୁଥିବେ, କେମିତି ପୁରା କଲର୍ଟା ଆସିଛି। ବହୁତ ଅଳ୍ପ ତେଲ ଦେଇଥିଲି, ଆଉ ଦେଖିପାରୁଥିବେ। ଆପଣମାନେ ବି ଚାହିଁଲେ ଘରେ ବନେଇକିନା ଖାଆନ୍ତୁ। ମୁଁ ଭାବୁଛି ତ ଆପଣମାନଙ୍କୁ ଭଲ ଲାଗିବ ବୋଲି। ଆଉ ଛାଡ଼ିଦେବି କିଛି ସମୟ ଫୁଟିବା ପାଇଁ। ଆମର ଅଣ୍ଡା ତରକାରୀ ହେଇସାରିଲାଣି ଆଉ ସେଥିରେ ବି ଧନିଆ ପତ୍ର ଟିକେ ପକାଇ ନେଇଥିଲି। ଆଉ ଏଇଠି ଝିଅ ଖାଇବା ପାଇଁ ବସିଛି, ସେ ଖାଇସାରୁ ମୁଁ ଆଉ କ'ଣ କରୁଛି ଆଉ ସନ୍ଧ୍ୟାବେଳର ଗୋଟେ ବର୍ଥଡ଼େ ପାର୍ଟି ଯିବାର ବି ଅଛି। ତ କ'ଣ ପ୍ଲାନିଂ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ସେମାନେ ଦେଖେଇବି।
ଏଇରକମ କହୁଛୁ ନା?
ଫାଇନାଲ୍
କିସ କହୁଛୁ? ଆଉ ଥରେ କହ, ଜୋର ଜୋର କହ।
ଯଦି ଯିବାର ହୁଏ, ମୁଁ ଆପଣଙ୍କୁ ନିହାତି ସେୟାର କରିବି ଭିଡ଼ିଓଟା।
ହାତ ତ କାହିଁ ଯୋଡ଼ିନି? ହାତ ଯୋଡ଼ିନି ଆଉ କହିନେ କିସ ହବ? ବସେଇଦେମି। ସେଦିନ ଖାଇଥିଲୁ କେମିତି ଜାଣିଛୁ ନା? ଖାଇସାରିକି ଶୋଇବୁ ଯା ଧରିକି, ହେଲା। ସନ୍ଧ୍ୟା ବେଳେ ଯଦି ହ୍ୟାପି ବର୍ଥଡେ କାର ଗୋଟେ ଯିବୁ ଯଦି। ଏଇ କଣ୍ଢେଇ ତତେ ନେଇଯିବ। ତୋର ହବ ଆଉ 2 ମାସ ପରେ। ବାପାର ଆଉ ମମିର ହବ ଆଉ ମାସେ। ଆଉ କାହାରି ପାଇଁ ରଖିବୁନି ନା? ଛୁଆ ତୁ ଏତ କେତେ କହୁଛୁ?
ବଡ଼ ଅଛି ନା ସାନ ଅଛି? ପାଣି।
ଖାର ଯେନ ପିଇବ।
ସୁଶୀଳା କୁହେ, ସୁଶୀଳା ତା ଆଗରେ
ହେଇ ଅନ୍ନ। ଛୋଟିଆ କିନ୍ତୁ।
ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଉଛି। ପ୍ୟାନ୍ରେ କିଛି ସୋରିଷ ତେଲ ନେଇ ନେଇଛି। ତ ମୁଁ ଏବେ ଇଲିସି ଶୁଖୁଆ ଭାଜିବି। ଶୁଖୁଆ ମୁଁ ଖାଏନି, ଇଲିସି ଶୁଖୁଆ ମା ଖାଇବେ।
ତ ସେ ଅଣ୍ଡା ଖାଆନ୍ତିନି, ସେଥିପାଇଁ ତାଙ୍କର ଟିକେ ପିଆଜ ଦେଇକି ଲୁଣି ଶୁଖୁଆ ଭାଜିଦେବି, ମାନେ ଇଲିସି ଶୁଖୁଆ। ତ ଭଲ ଭାବରେ ମୁଁ ଧୋଇ ନେଇଛି, କାହିଁକିନା ସେଇଟା ବହୁତ ଲୁଣ ଲାଗେ। ଆଉ 2ଟା ପିଆଜ କାଟି ନେଇଛି। ଆଉ ଦେଖିପାରୁଥିବେ, ଏଇଟା ବହୁତ ସାରା ଗନ୍ଧାଏ, ମୋତେ ଭଲ ବି ଲାଗେନି, କିନ୍ତୁ ଯେହେତୁ ମା ଖାଆନ୍ତି, ତାଙ୍କୁ ତ କରିକି ଦେବା ପାଇଁ ପଡ଼ିବ। ତ ହବି ବି ଖାଆନ୍ତି, ମୋ ଶ୍ୱଶୁର ବି ଖାଆନ୍ତି, ଆଉ ଆମ ଘରେ ପ୍ରାୟତଃ ସମସ୍ତେ ବି ଖାଆନ୍ତି। ଆଉ ମୋତେ କିନ୍ତୁ ଭଲ ଲାଗେନି ଶୁଖୁଆ। ମୁଁ ଟିକେ ଅଧେ ଯେଉଁ ଉରିଆଳି ଶୁଖୁଆଟା ଖାଏ ତ ଖାଏ, ନହେଲେ ଖାଏନି ମୁଁ ଶୁଖୁଆ। ଆଉ ଏଇଠି ଭଲ ଭାବରେ ଭାଜି ନେବି, ତାପରେ ପିଆଜ କିଛି ସମୟ ଭାଜିକି ନରମ କରିନେବି। ତ ଶୁଖୁଆଟା ଭାଜି ନେଉଛି। ମୋର ଏଇଠି ଶୁଖୁଆ ଭଜା ସରିଯାଇଛି, ତାକୁ ଘୋଡ଼େଇ ଘାଡ଼େଇ ରଖିଦେଲି। ଏଇଠି କ୍ଲିନ୍ କରିନେବି ଗ୍ୟାସ୍, ଆଉ ଯାହା ସାରା ପଡ଼ିଛି ଯେ ଯାହା ଜାଗାରେ ରଖିଦେବି। ତ ଗ୍ୟାସ୍କୁ ପୋଛି ନେଉଛି ଆଗ। ମୋର ଏଇଠି ଧୁଆ ପୋଛା କାମ ସରିଯାଇଛି। ଏଠି ମୁଁ ଉଲ ବସେଇ ନେଉଛି, ଉଲ ଭର୍ତ୍ତା ବନେଇବି। ତ ମା ଏଇଠି ଉଲ କାଟି ଦେଇଛନ୍ତି, ମୁଁ ତାକୁ ସିଝେଇକିନା ଆଉ ମା ଭର୍ତ୍ତାଟା ବନେଇବେ। ପିଆଜ ଆଉ ଜିରା ଦେଇକିନା ଭର୍ତ୍ତାଟା ବନେଇ ନେବେ ସେ, ଆଉ ତାକୁ ଚକୁଟିକିନା। ତ ଦେଖନ୍ତୁ କେମିତି କରୁଛି। ଫାଇନାଲି ଏବେ ଆମେ ଆସିକିନା ପହଞ୍ଚି ଯାଇଛୁ ସୋରରେ ଥିବା ମଡ଼ର୍ଣ୍ଣ ହୋଟେଲରେ। ତ ଦେଖିପାରୁଥିବେ ତାର ବାହାର ଲୁକ୍ଟା ଏମିତି ହିଁ, ଆଉ ପୁରା ମସ୍ତ ହୋଟେଲ। ସୋରରେ ଏମିତି ହୋଟେଲ ମାନେ ଲାଜବାବ। ତ ମୁଁ ବି ଏଇଟାକୁ ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ଆପଣମାନେ ବି ଆସିବେ, ବହୁତ ବଢ଼ିଆ ହୋଟେଲ। ତାର ଖାଇବା ପିଇବା ବି ଭଲ, ତାର ପ୍ରାଇସ୍ ବି ଠିକ୍ଠାକ୍ ଅଛି, ଆଉ ପୁରା ମସ୍ତ ହୋଟେଲ। ମୋତେ ତ ବହୁତ ହିଁ ଭଲ ଲାଗିଲା। ଆଉ ଆପଣମାନେ ଚାହିଁଲେ ଉପରେ ରହି ବି ପାରିବେ। ସେଠି ହୋଟେଲ ବି ରହିବା ପାଇଁ ବି ଅଛି, ତଳେ ରେଷ୍ଟୁରାଣ୍ଟ, ଆଉ ସାମ୍ନାରେ ଗୋଟେ ତାଙ୍କର ମଲ୍ ମାନେ ତିଆରି ଚାଲିଛି, ସେଟା ଓପନିଂ ହେଇନାହିଁ। ଦେଖିପାରୁଥିବେ ବାହାରର ଭ୍ୟୁଟା ଏମିତି କିଛି ଅଛି। ଆଉ ଯାହାର ବର୍ଥଡ଼େ ନା, ତାକୁ ମୁଁ ଦେଖେଇ ପାରିବିନି, କାରଣ ସେମାନେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ରାଜି ନାହାନ୍ତି। ତ ମୁଁ ମୋର ଝିଅର କିଛି ଏମିତି ଦେଖେଇବି। ଆଉ ଏଇଟା ଦେଖେଇ ସାରିଲା ପରେ ବ୍ଲଗ୍ ବି ଏଣ୍ଡ କରିବି। ବ୍ଲଗ୍ ଏଣ୍ଡ କରିନଥିଲି, ତ ଆପଣଙ୍କୁ ଦେଖାଉଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆଉ ଗୋଟେ ଲାଇକ୍ଟେ ନିହାତି ଦେବେ। ତ ଦେଖନ୍ତୁ, ଏଣ୍ଟ୍ରାନ୍ସଟା ଏମିତି ହିଁ କିଛି, ଆଉ ବହୁତ ବଢ଼ିଆ, ମାନେ ବିହେଭିଅର୍ ବହୁତ ବଢ଼ିଆ ହୋଟେଲ ବାଲାମାନଙ୍କର କହୁଛି। ତ ଆମେ ସେଠି ଏନ୍ଜୟ କଲୁ। ତାପରେ ଘରକୁ ଆସିଲା ବେଳକୁ 9ଟା ପାଖାପାଖି ହେଲାଣି। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।